ବିଧାନସଭା ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା। ଦୁଇଟି ପ୍ରସଙ୍ଗରେ ଗୃହରେ ତମ୍ବି ତୋଫାନ। ପୋଡିୟମରେ ଚଢ଼ି କଂଗ୍ରେସ ଓ ବିଜେପି ବିଧାୟକଙ୍କ ହୋହାଲ୍ଲା। ଦିନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ।
ବାଳିକା ବଧୂ ଫେମ୍ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ପରଲୋକ। ହୃଦଘାତରେ 40 ବର୍ଷ ବୟସରେ ଦେହାନ୍ତ। ମୁମ୍ବାଇ କୁପର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଗ୍ ବସ୍ ସିଜନ୍ 13 ଏବଂ ଖତରୋଁ କେ ଖିଲାଡ଼ି ସିଜନ୍ 7ରେ ଥିଲେ ଚାମ୍ପିୟନ।
ନେତା ବାଛିଲା ତାଲିବାନ। ମୁଲ୍ଲା ହିବାତୁଲ୍ଲାହ ଅଖୁନଜାଦା ହେଲେ ଆଫଗାନିସ୍ତାନର ସୁପ୍ରିମ ଲିଡର। ଖୁବ୍ ଶୀଘ୍ର ଗଠନ ହେବ ସରକାର। ମହିଳାଙ୍କ ପାଇଁ ଆହୁରି କଡ଼ାକଡ଼ି ହେଲା ନିୟମ। ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ, ହାଇ ହିଲ୍ ଜୋତା ବ୍ୟାନ୍। ଘରର ଗ୍ରାଉଣ୍ଡ ଓ ପ୍ରଥମ ମହଲା ଝରକାରେ ଲାଗିବ ପରଦା। ଫଟୋ ଉଠାଇବା ସାଙ୍ଗକୁ ପୋଷ୍ଟ କରିବା ବି ମନା।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆଜି ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସତ ଉଗାରିବାକୁ ଗୁଡ଼ାଇ ତୁଡ଼ାଇ କରିବ ପ୍ରଶ୍ନ। ଜେରା ବେଳେ ରହିବେ ମହିଳା ଅଫିସର। ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ ହୋଇଥିଲା ପଚରାଉଚରା। ଦୀର୍ଘ 3.5 ଘଣ୍ଟା ଧରି ତଥ୍ୟ ସଂଗ୍ରହ କରିଥିଲା ତଦନ୍ତକାରୀ ଟିମ୍।
ରାଜ୍ୟରେ କରୋନା ମୃତ୍ୟୁରେ ଲାଗିଲା ବ୍ରେକ୍। ଗୋଟିଏ ଦିନରେ ମାତ୍ର 6 ଜଣଙ୍କର ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 754 ପଜିଟିଭ। ଜନ୍ମରୁ 18 ବର୍ଷ ମଧ୍ୟରେ 108 ପିଲା ଆକ୍ରାନ୍ତ। ମୋଟ ଆରୋଗ୍ୟ ହେଲେଣି 9,93,000ରୁ ଅଧିକ। ଆକ୍ଟିଭ କେସ୍ 7,241।
ଗଣେଶ ପୂଜା ପାଇଁ ଜାରି ହେଲା ବିଏମସିର ଗାଇଡଲାଇନ। ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ମଣ୍ଡପରେ ସର୍ବସାଧାରଣଙ୍କୁ ମିଳିବନି ଅନୁମତି। କଟକଣା ମାନି ପୂଜା ପରିଚାଳନା କରିବେ କମିଟି। 4 ଫୁଟରୁ କମ୍ ରହିବ ମୂର୍ତ୍ତିର ଉଚ୍ଚତା। ଉପସ୍ଥିତ ରହିବେ ସର୍ବାଧିକ 7 ଜଣ।